ଆଉ ତମ ଭଉଣୀ ହଉଛି ଗୁପଚୁପର ଗୋଟେ ଚ୍ୟାଲେଞ୍ଜ କର। ଖୋଲିଲା କେମିତି?
ହଁ, ହେତିକି।
ପାଲା ଶୁଣୁଛ, ଗୋଟେ ଢଗ କହୁନ। ହେଁ, ଶଳା କେଡ଼େ ବଡ଼ ପୋକ ହେଇଛି ବେ। ହଳଦୀ ପଇଲା ନା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ହେଲାଣି ସମୟ ଆସିକି 7:50। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ଆଉ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଡ଼ିଟା ଗୋଟେ ଯାଇକି ସକାଳଟା ଘଡ଼ ଘଡ଼ ସାଉଣ୍ଡଟା ଶୁଭୁଥିବ ଆପଣ। ତ ଗାଇଜ୍, ଏବେ ଜଷ୍ଟ ଉଠିଲି, ଫ୍ରେଶ୍ ବି ହେଇନି। ତ ଉଠିକି ଜଷ୍ଟ ଆପଣମାନଙ୍କ ସାମ୍ନାରେ ଆସିଲି ଏରି କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଏବେ ଯିବା ଘର ଯାକ ବୁଲିବା, ଦେଖିବା କ'ଣ ହେଉଛି। ଆଉ କ'ଣ କରୁଛ?
ଚପଲ ଶୁଖେଇବି ନା, ଖରା ପଡୁନି।
ଚପଲ?
ଶୁଖେଇ।
କୋଉ ଚପଲ? ଯୋଉ କାଲି ଧୋଇଥିଲୁ?
ଓଦା ହେଇକି ଥୁଆ ହେଇଛି।
ଭଲ ଭଲ, ନଷ୍ଟ ହେଇଗଲେ ଭଲ।
ମୁଁ ବର୍ଷା ହେଲା, ଖରା ହଉନି।
ଆରେ ଇଏ କ'ଣ ଏମିତି ସବୁ ଥୁଆ ହେଇଛି ଲାଇନ୍ ହେଇକି? Mummy, good morning.
Good morning.
ଏ କ'ଣ ଏମିତି ସବୁ ଲାଇନ୍ କରିକି କ'ଣ ଥୋଇଛ?
ଖାଇବୁ।
ଆରେ ଇଏ କ'ଣ କୁଆଡ଼ୁ ଗୋଟେ ଲାଇଟ୍ ପଡୁଛି, ଏମିତି କ'ଣ ହଉଛି?
ଖରା ପଡୁଛି।
ହଁ, ସେଇ ଖରା ଯୋଉ ପଡୁଛି, ମାନେ ଧଳା କରିଦଉଛି ପୁରା ସ୍କ୍ରିନ୍ଟାକୁ। ଆଉ ଫ୍ଲାସ୍ଟା ବି ଜଳୁଛି ନା, ସେଇଥିପାଇଁ ଏମିତି ହଉଛି। ବାବା, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ପୂଜା କରୁଛ ସକାଳୁ?
ହଁ।
ହଁ। ହାଁ?
କଲେଜ ଯିବି ଆଉ କ'ଣ।
ଆଉ ଧୀରେ କ'ଣ କହୁଛ?
ଆଉ କ'ଣ କରିବି?
ତଣ୍ଟି ବସି ଯାଇଛି ନା କ'ଣ?
ଦେହ ଭଲ ନାହିଁ।
କ'ଣ ହଉଛି?
ଏ ଗୋଡ଼ ହକା ପିଡ଼ା ହେଇଛି।
ଗୁଡ଼ା।
ଭଲ ଲାଗୁନି।
ହାଁ?
ଗୁଡ଼ ପିଡା ହେଇଛି।
କହୁଛି ଗୁଡ଼ ଗୁଡ଼ ନା କୋଳଥ?
ଗୁଡ଼ ପିଡା ହେଇଛି ବା।
ହଁ, ତ ଶୁଭୁନି ତ କାନଟାକୁ ଦଉନୁ ଦି ପାର ଦବା।
ଏଇ ଇସ୍ପାତ କାନ ତ ତାର।
ଗୁଡ ମର୍ଣ୍ଣିଂ କୁ ଗୁଡ ମର୍ଣ୍ଣିଂ, ମତେ ଲାଗିଲା ଗୁଡ ସକାଳ ହେଇଗଲା ବୋଧେ।
ହଁ।
ଶୋଇଥିଲେ।
ତ ପିଠିରେ ବାଜିନି ମାଡ଼ ତ ସେଇଥିପାଇଁ ଉଧ ଦଉଛି। ପାଠ ସକାଳୁ ପାଠ ପଢା ନାହିଁ, କିଛି ନାହିଁ, ଶୋଉଛୁ ଗଧ ଭଳିଆ।
ଏଇ ସେ ଉଠିକି ଶୋଇ ପଡୁଛି ଜାଣିଛ ନା ନାଇଁ?
ଉଠିକି ଶୋଇପଡୁଛି, ଉଠୁଛି। ମୁଁ 5:30 ଡାକିଲି, ଉଠିଲାନି।
ନାଇଁ ନାଇଁ, ସେ ବହି ଧରିଛି ହେଲା, ଯଦି କିଏ ଆସୁଛି ଗୋଡ ହଲଉଛି ହେଲା, ନ ଆସେ
ତା ଶୋଇଥିବ ଯେତେବେଳେ ବାଡଉନୁ, ଦି ଚାରି ପାର ବାଡେଇ ଦବୁ ତା ନିଦ
ସିଏ କଣ କରିଦବ ମାନେ କହିଲ, ଯଦି କେତେ କେହି ନଥିବେ ସେ ସେଠି ଆଖି ମାଡ଼ିକି ଶୋଇ ପଡିଥିବ। ତାପରେ
ଏହା ଗଧ ହବ, ଦଶମ ଫେଲ ହବ।
ତାପରେ ଯଦି କିଏ ଆସିବ ସାଙ୍ଗେ ସାଙ୍ଗେ ସେ ଆଖିଟା ତାପରେ ସାଙ୍ଗେ ସାଙ୍ଗେ ଆଖି ଖୋଲି ଦେଇକି ଗୋଡ ହଲେଇବ ଆଉ ଧୀରେ ଧୀରେ ଆଉ।
ପାଠ ପଢୁନି ଘୁଷୁରିଟା। ଜଲ୍ଦି ଆସ।
ମୁଁ ଜାଣିଦେବି ହେଲା, ମୁଁ ଆଉ କିଛି କହିବିନି, ପଳେଇବି ଆଉ।
ଏମିତି ଏମିତି।
ହଁ, ମୁଁ ଜାଣିଛି।
ତା ମାଡ଼ ଦରକାର, ମାଡ଼। ପାଠ ପଢୁନି, କିଛି ନାହିଁ, ମାଡ଼ ଦରକାର। ଏ ଶୋଉଛି ଗଧ ଭଳିଆ।
11:30 ହଉଛି, ନିଦ ଲାଗୁନି ସକାଳୁ।
କାହିଁ ତୁ 11:30 କାହିଁ ଶୋଉଛୁ?
ଖାଇକି ଶୋଇଲା କାଲି କେତେଟା ହେଲା? 11:30 ହେଲାଣି।
ଖାଇକି ଶୋଉନୁ ଶୀଘ୍ର।
ତୁ ଶୀଘ୍ର ଖାଇକି ଶୋଉନୁ ତତେ ତ।
କାଲି ରୋଷେଇ ହେଲା 11:30, 11ଟା ବେଳକୁ ସରିଲା ରୋଷେଇ, ଖାଇଲି ଶୋଇଲା 11:30।
ଆଉ ତୁ ତ ମ୍ୟାଗି ଖାଇଥିଲୁ, ତୁ ତ ଭାତ ଖାଇଦେଇକି ଶୋଇ ପଡ଼ିଥାନ୍ତୁ।
ଆଉ ଭାତ ହେଲି ସିନା।
ହାଁ?
ଭାତ ହେଇନଥିଲା।
ଭାତ ହେଇନଥିଲା?
କିନ୍ତୁ ତରକାରୀ ହେଇନଥିଲା।
ତରକାରୀ ହେଇନଥିଲା, ଭଜା ଥିଲା, ଖାଇଲୁନୁ?
ଭଜା ନିଅ।
ହଁ।
ଟମାଟୋ ହେଇଗଲା, ଭଲ ଲାଗିଲା।
ଆଉ ତୁ ଅଧିକ ଖାଇବୁ ଆଉ ସେଇଥିପାଇଁ ଶୋଇବୁନୁ। ଆଉ ଏଥିରେ ଭୁଲ କାହାର? ତୋ ନିଜର। ନିଅ ହଳଦୀ।
ପକା।
ପକେଇବି। कोबी काटिस आज का ଚିକେନ ତରକାରୀ ହେଇଛି। ଚିକେନ ଏଇଟା ହଉଛି ଚିକେନ ପିସ୍ ଗୁଡ଼ା।
ଲେଗ ପିସ୍ ଗୁଡ଼ା।
ହଁ।
ଚିକେନ ଲେଗ ପିସ୍ ଗୁଡ଼ା।
ଲେଗ ପିସ୍ ନା, ତାକୁ ଲେଗ ପିସ୍ ଆଉ କହୁନାହାନ୍ତି। ଆମ ଯୋଉଟା ଖାଉଛେ ସେଇଟା ହେଲା ତଙ୍ଗଡ଼ି ଚିକେନ।
ଟାଙ୍ଗେଣିବେ।
ଟାଙ୍ଗେଣି ନୁହଁ, ତାଙ୍ଗଡ଼ି, ଚିକେନ ତାଙ୍ଗଡ଼ି। କେତିକି? ଏତିକି। ଆଉ ହଳଦୀଟା ପକାଯାଏ କ'ଣ ପାଇଁ ନା, ପକେଇଲେ ପୋକ ଯଦି ଥିବେ ସାଲୁ ସାଲୁ ହେଇକି ପଳେଇ ଆସିବେ।
ଛାଲୁ ସାଲୁ ଏଥର ତ ହଉନ୍ତି।
ଥିବେ, ଉପରକୁ ପଳେଇ ଆସିବେ ଆଉ।
ମୁଁ କାହିଁ ପକୋଡ଼ା କୋବି ଆଣିବି ଯେ।
ଏଇ ଏତେ ଚୁଇଁ ଚୁଇଁ କୋବି ଗୁଡ଼ା କ'ଣ?
ଏ ଗୋଟାକୁ 25 ଟଙ୍କା ହବ।
ହାଁ?
ଗୋଟାକୁ 25 ଟଙ୍କା।
ଏଡ଼ିକି ଏଡ଼ିକି?
ଆଉ କ'ଣ ଏବେ ରେଟ୍ ତୁ ଜାଣିନୁ କି କୋବି?
ଏଇ ରହିଯା, ମୁଁ ମାପିକି କହୁଛି। ମାନେ ଏଇ ଆଙ୍ଗୁଳି ଲେଖା ହେଇଛି କୋବି, ଇଏ ହଉଛି 25 ଟଙ୍କା। ରହିଯା, ଇଏ ଆହୁରି ଛୋଟ। ହଁ, ଇଏ ତ ଆଙ୍ଗୁଠି ସାଇଜର।
ସେଟା ଛୋଟ ଦେଖାଯିବନି, ସେଟା କଢ଼ ଦେଖାଯିବ। ଛୋଟ ହେଲେ କ'ଣ ହେଲା, ସେଟା କଢ଼ କଢ଼ ଅଛି।
ଏଟା କଢ଼ ନା?
ଯୋଉଟା ଫୁଟି ଯାଇଥିବ।
ଏଇଟା ଫୁଟିଛି।
ନା, ସେଟା ଅଛି।
ଆରେ ଏଡ଼ିକି ଏଡ଼ିକି କୋବି ଗୋଟାକୁ 25 ଟଙ୍କା, ଭଲ ଆଉ। ତ ଗାଇଜ, ଆପଣମାନଙ୍କୁ କହୁଥିଲି ପୋକ ବାହାରିବ ବୋଲି, ହେଇଠି ପୋକ ବାହାରିଲା, ଦେଖାଯାଉଛି ବା। ଶଳା କେଡ଼େ ବଡ଼ ପୋକ ହେଇଯିବେ। ହଳଦୀ ପଇଲା ନା, ପୋକ ସାଲ ସାଲ ହେଇକି ବାହାରିଲା। ଆଉ ଗୋଟିଏ ବାହାରିଲା, ଆଉ କୋଉଥିରୁ ବାହାରୁଥିବ ଦେଖ।
ବାହାରିବ ଯୋଉଠି ହବ, ମତେ କ'ଣ ଦେଖାଯିବନି?
ଉପରକୁ ବାହାରି ପଡ଼ିବେ ନା?
ମୁଁ କ'ଣ ଅନ୍ଧ?
ସେ ଉପରକୁ ବାହାରି ପଡ଼ିବେ ନା?
ହୁଁ।
ଯୋଉଠିକି ମାନେ ବୁଡ଼ି ନଥିବ ସେଇଠିକି ଆସିବେ। ଆଉ କାହିଁ ଜଣା ପଡୁନି ନା ନାଇଁ।
ସେ କାଟିଲା ବେଳେ ଭିତରେ ଯୋଉ ଥିବ ମୁଁ ପକେଇ ଦେଇଥିବି, ପଳେଇଛି ଆଉ।
ହଁ, ଜଣା ପଡ଼ିବ ଆଉ ଟିକେ ପରେ, ଆଉ ପୁଣି ବାହାରିବେ ଆଉ ଥିବ। ତମେ ଏତେ ଦିନ ପରେ କଣ ଆମ ଘରକୁ ଆଇଛ?
ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଯାଇଛନ୍ତି।
ଆଁ?
ତମର ନୂଆ ନୂଆ କ'ଣ ଖାଇବା କରିଥିବ ତ ଏଇଥିପାଇଁ ଆଇଛି।
ନୂଆ ନୂଆ ଖାଇବା? ତମେ ତ ସଦାବେଳେ ସେଇ ଦିଲ୍ଲୀ ମଙ୍ଗଲ ଦୋକାନ ପାଖରେ ରହିଲ, ଆଉ ଇଆଡ଼େ ଆଉ ଆସୁନ, ଆଉ ଭୁଲିଗଲଣି ଆଉ।
ଏ ବା ଭିଜନ କେୟାର ଆଖି ଦେଖାଉଛି ଡେଲି।
ହଁ।
ସେ ଭିଜନ କେୟାର ଆଖି ଦେଖାଉଛି, ସେ ଅନେଇକି ରହୁଛି ଏମିତି ଆଖି, ସେ ଭିଜନ କେୟାର ଦେଖୁଛି ନା କଣ? ସେ ଯୋଉ ପୋଲିଆ ଉପରେ ବସି ପଡ଼ିକି ସେ ଭିଜନ କେୟାର ଆଖି ଦେଖୁଛି ଆଉ।
ଜାପାନୀ ଅଙ୍କଲ ଆଇଛନ୍ତି ଏତେ ଦିନ ପରେ, ଆଉ କହୁଛନ୍ତି କଣ ରୋଷେଇ ହେଇଛି, ଖାଇକି ଯିବେ।
କଞ୍ଚା
ଫୁଲକୋବି ଆଳୁ ତରକାରୀ ହବ।
ହଁ, ସେ କିନ୍ତୁ ଠିକ ଟାଇମରେ ଆସିବେନି ଆଉ।
ନା, ହେ ସିଆଡ଼େ ଅଫିସରୁ ଅର୍ଡର ଅଛି ବସି।
କଣଟା?
ଗ୍ରାଇଣ୍ଡରଟା। ତା ଜାପାନୀ ଅଙ୍କଲ କଥା କାହିଁ କହୁଛୁ ତୁ? ଜାପାନୀ ଅଙ୍କଲକୁ ପଚାରୁନୁ, କେତେ କଣ କହିଦବ, କୋଉଠି କଣ
ଆଉ ଜାପାନୀ ଅଙ୍କଲ, ଯୋଉ ପାଲା ଶୁଣୁଛ, ଗୋଟେ ଢଗ କହୁନ। ହେଁ, ଦେଖିବା କେମିତି ଢଗ କହୁଛ।
ଗାଧେଇ ପାଧେଇକି ଆଇଲେ କହିବା।
ଗାଧେଇ ପାଧେଇ ଆଇଲେ କାହିଁ, ଏବେ କଣ ଅଶୁଭ ହେଇଯିବ?
ନା, ଅଗାଧୁଆ କହିଲେ ଭଲ ଲାଗିବ।
ଆ ନାଇଁ, କହୁନ ଗୋଟେ।
କୁହ, ଗାଇସ୍ ମାନେ ତାର ଶୁଣିବେ।
ହଁ, ନାଇଁ, ଗାଧେଇକି ଆଇଲେ କହିବ।
ଗାଧେଇକି ଆଇଲେ କହିବା।
ଏଇନେ କହିବନି ନା, ମନ ନଥିବ ସେଇଥିପାଇଁ କହୁନାହାନ୍ତି।
ନା, ଜାପାନୀ ଅଙ୍କଲ ଠିକ ମନ ଅଛି, ତୁ ଜାଣିଛୁ ତା କଥା।
ହଁ, ମନେ ତ।
ନା, ତାର ମନ ଅଛି।
ଆଉ ମନେ ଅଛି, କହିପାରୁନୁ କାହିଁ?
ହଉ ଅଙ୍କଲ, ତାହେଲେ ଗୋଟେ କୁହ ଆଉ।
ମନେ ଅଛି।
କୁହ।
ତାଙ୍କର ମନେ ଅଛି, କହିବାର ଅସୁବିଧା କଣ? ତାର ମନେ ନାହିଁ କିଛି, ଆଉ ଖାଲି ପ୍ରବଚନ ମିଛରେ ଦଉଛି। ଘରେ ଗଲେ ସଞ୍ଜୁ ଆଣ୍ଟି ଆଗରେ ପ୍ରବଚନ ଦବ।
କହିଲୁ କହୁନୁ କହୁନୁ।
ଆଜି ଘର ତମ ଭିଡ଼ିଓଟା କାଲି ସଞ୍ଜୁ ଆଣ୍ଟି ତମକୁ ଦେଖେଇବେ ଆଉ।
ହଁ, କେମିତି ପ୍ରବଚନ ଦଉଛନ୍ତି ଜାପାନୀ ସାର୍।
ହଁ, ଆଉ କୁହ କୁହ।
କଣ ସଞ୍ଜୁ ଭାବୁଛ?
ହଁ, ଏହା ସମସ୍ତେ ଦେଖିବେ, ସଞ୍ଜୁକ ଖାଲି ସେ କେତେ ଦେଖିବ, ତୁ ବି ଦେଖିବୁ
ସଞ୍ଜୁ ଦେଖୁଛି ବା। ଆରେ ତୁ ଦେଖିବୁନି କି?
ନା।
ୟୁଟ୍ୟୁବ।
ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ବ୍ରସ୍ କରିବି, ଫ୍ରେଶ୍ ହେବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଚାଲନ୍ତୁ ଯିବା, ବ୍ରସ୍ କରିବା, ବ୍ରସ୍ଟା ନେଇକି ଯିବା। ବ୍ରସ୍ ଚାଲନ୍ତୁ। ଆମେ ଏବେ ଯାଉଛୁ ପମ୍ପଟା ଧରିକି, ମୋ ଭଉଣୀର ସାଇକେଲରେ ପମ୍ପଟା ଦିଆହେବ ତ ନେଇକି ଯାଉଛୁ, ଆଉ ପମ୍ପଟା ଦବୁ ଆଉ। ଚାଲ ଚାଲ ଚାଲ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାଇକେଲ ପାଖରେ। ସିଏ ଖୋଲୁଛି ସାଇକେଲ ଚାବିଟା, ତାପରେ ତା ପମ୍ପଟା ତଳକୁ ନେବୁ। ବୁଲା ବୁଲା। ଆଉ କ'ଣ ସାଇକେଲଟା ମାନେ ଖାଇକି ଏଡ଼େ ବଡ଼ ମଣିଷ ହେଇଛି, ସାଇକେଲଟା ଟେକି ପାରୁନୁ? ଖାଇକି ଖାଲି ମୋଟି ହେଉଛି, କିନ୍ତୁ ଆଠେଣୀର ବଳ ନାହିଁ ଦେହରେ।
କୋଉଠି ଗଳି ପଡିବ ଦେଖାଯାଉନି, ମୋର ଦେଖାଯାଉନି।
ଖୋଲ ଖୋଲ, ଜଲ୍ଦି ଖୋଲ। ମାନେ ସେଇଟା ବି ଖୋଲି ପାରୁନୁ?
ଟାଇଟ୍ ହେଇଯାଇଛି, କେବେଠୁ ପମ୍ପ ଦିଆ ହେଇନି।
ହଁ, ଟାଇଟ୍ ତ ହେଇଯାଇଛି ଆଉ।
ହଁ, ପମ୍ପ ଦିଆ ହେଇନି 2 ସପ୍ତାହ ହେଲାଣି। ଖୋଲୁନି, ଟାଇଟ୍ ହେଇଯାଇଛି ବର୍ଷାକୁ।
ଦ ଫୋନ୍ ଦ, ମୁଁ ଖୋଲୁଛି। ଖୋଲି ପାରୁନି ଏବେ କି ଟାଇଟ୍ ବେ।
ଦେଖିଲୁ, ତୋ ଦେହରେ ବଳ ଅଛି।
ଏ ବାବା, ଏଇଟା କୋଉଟା ଖୋଲିବ? କୋଉଟା ଖୋଲେ?
ଏପଟକୁ।
କୁଆଡ଼େ? ସିଆଡ଼ିକି?
ଏପଟକୁ, ଏପଟକୁ।
ଏମିତି ଏମିତି?
ନା।
ଏମିତି?
ହଁ।
ଖୋଲିଲା କେମିତି?
ହଁ, ହେତିକି ଲାଗିଲା ଖୋଲିଲୁ।
କ'ଣ କେତେବେଳେ ଲାଗିଲା କି?
ହଁ।
ମୁଁ ତ ତତେ ସେଇଥିପାଇଁ ପଚାରିଲି, ମାନେ କୋଉ ପଟକୁ, ହେଇ ପଟକୁ ନା ଏଇ ପଟକୁ? ମୁଁ ଫାଷ୍ଟ ବୋଧେ ସେପଟକୁ ଟିକେ ବୁଲେଇ ଦେଇଥିଲି। ଆଉ ହେଲା, ଏବେ ପମ୍ପଟା ଦେଇଦେବା ଆଉ। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ମୋ ଭଉଣୀର ସାଇକେଲରେ ପମ୍ପ ଦେଉଛି। ମାନେ ପମ୍ପଟା ବି ସେ ମାରି ପାରୁନାହିଁ, ମୋତେ ଡାକିକି ଆଣୁଛି ସଦାବେଳେ। ଯେତେବେଳେ ମୁଁ ଥିଲେ ମୋତେ ଡାକିବ, ନହେଲେ ନାହିଁ ବାବାଙ୍କୁ ଡାକିକି ଆଣିକି ପମ୍ପ ଦେବ। ଆଉ ଭଉଣୀ ତ, ଆଉ କ'ଣ କରିବା, ପମ୍ପଟା ମାରିବା ଆଉ।
କଷ୍ଟ କର, କଷ୍ଟ କର।
ଆଉ ମୁଁ କଷ୍ଟ କରୁନି, ତୁ ତ ଖାଲି ସାଇକେଲଟା ନେଇକି ଯାଉଛୁ, ତୁ ଏମିତି ପାଠ ପଢ଼ିକି ଓଲଟେଇ ଦଉଛୁ।
ଆଉ
ଆଉ ପାଠ ପଢ଼ିବାର ନାହିଁ, ଖାଲି ଶୋଉଛି ଦିନ ରାତି 24 ଘଣ୍ଟା।
ଯା, ଦେଇଦେଲି, ହେଇଗଲା, ହେଇଗଲା ତୋର, ଡନ୍। ତ ଗାଇଜ୍, ଆପଣମାନଙ୍କ କଥା ହିସାବରେ ଆପଣମାନେ କହିଥିଲେ କି ତମେ ଆଉ ତମ ଭଉଣୀ ହେଉଛି ଗୁପଚୁପର ଗୋଟେ ଚ୍ୟାଲେଞ୍ଜ କର। ତ ସେ ଚ୍ୟାଲେଞ୍ଜ ଯୋଗୁଁ ଆଜି ଆମେ ଗୁପଚୁପ ବି ଆଣିଛୁ ଏରିଆ କିଣିକି। ତ ବର୍ତ୍ତମାନ କିଣିକି ଆଣିଛୁ ଏରି, ଆହୁରି ବି ଏ ପଲିଥିନରେ ଅଛି ଅଳ୍ପ। କିନ୍ତୁ ଇଏ ତ ଯେତିକି ଯେଡ଼ିକି ବଡ଼ ପାହାଡ଼ ଭଳିଆ ହେଇଛି, ମୋତେ ତ ଲାଗୁନି ମୁଁ ଖାଇପାରିବି। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଚ୍ୟାଲେଞ୍ଜ ନେଇଛି ଯେହେତୁ, ତ ଏଇଟାକୁ କମ୍ପ୍ଲିଟ୍ କରିବି।
ସିଏ ଖାଇବ। ସିଏ ସବୁ ଆମର ଗିଳିଦବ।
ହଁ, କିନ୍ତୁ ଇଏ ବିକଳିଆଟା ସବୁ ଖାଇଦବ। ଇଏ ହେତିକି ଯୋଉ ଦେଖଉନାହାନ୍ତି ମାନେ, ଦେଖଉନ ଆମେ ଟିକେ ଦେଖଉନା ସିଆଡ଼ିକି।
ପାଇବନି।
ହେତିକି ଯୋଉ ଥୁଆ ହେଇଛି ଏ, ହଁ, ହେତିକି ଥୁଆ ହେଇଛି, ସେତିକି ଯୋଉ ଥୁଆ ହେଇଛି, ସେ ସେତିକି ଖାଇପାରିବନି।
ତା ପାଇବନି।
ମାନେ ଖାଇପାରିବନି କ'ଣ, ଖାଇ ଦେଇକି ଏଇଥିରୁ ଆହୁରି ନେଇକି ଖାଇଦବ ସିଏ।
ଟିକେ ଟାଇମ୍ ଦରକାର, ସବୁ ହେଇଯିବ।
ମାନେ କୋଉ ଭଳିଆ ବିକଳିଆ ତ ଆପଣମାନେ ଭାବିପାରୁଥିବେ। ହଁ,
ଟିକେ ଟାଇମ୍ ଦରକାର, ସବୁ ହେଇଯିବ।
ଟିକେ ଟାଇମ୍ ଦରକାର ସେ ସବୁ।
ଟାଇମ୍ ଦରକାର। ହଉ, ଆଉ ଗୋଟେ ଫୋନରେ ଇଏ ଟାଇମର ଦେଇଦେବା, ମାନେ କେତେ ଗୋଟେ ମିନିଟ୍ ଭିତରେ କିଏ ଅଧିକ ଖାଇଲା। ତ ଗାଇଜ୍, ବର୍ତ୍ତମାନ ଆମେ ଟାଇମର ଦେଇଦେଉଛୁ ଗୋଟେ ମିନିଟ୍ ଭିତରେ, ନା କେତେ ମିନିଟ୍ ଦେବା? ଗୋଟେ 2 ମିନିଟ୍, 2 ମିନିଟ୍ ଭିତରେ କିଏ କେତେ ଖାଇପାରୁଛି ନା 2 ମିନିଟ୍, 5 ମିନିଟ୍।
5 ମିନିଟ୍ ଦେଇଦିଅ।
ଏତେ ଏତେ ଖାଇବାକୁ 5 ମିନିଟ୍ ଏକାଳେ।
5 ମିନିଟ୍ ସବୁ କେତେ ସମୟ ଭିତରେ ଗିଳି ପାରୁଛ।
ଆଚ୍ଛା ହଉ, ତ ଟାଇମର ମୁଁ ଏବେ ଷ୍ଟାର୍ଟ କରୁଛି। ଷ୍ଟାର୍ଟ ହେଇଗଲା ଟାଇମର। ତ ଏବେ କମ୍ପିଟିସନ ଷ୍ଟାର୍ଟ। ତୁ ହାରିବୁ ନା ଜିତିବୁ?
ଜିତିବି।
ଦେଖିବା, ଷ୍ଟାର୍ଟ କର। ଆଗେ ମୁଁ ଜିତିବି। ମୁଁ ଲୁଣ ପକେଇ ଦେଇଛୁ ତ ଏବେ ଯେ।
ତୁ ଚକଟି ଦେଇକି ଖାଇଦଉନୁ। ଘରୁ ହୁଁ ସାଇଡ଼୍ ମାରିଦେ।
ଟାଇମ୍ କେତେ ହେଲାଣି? ଟାଇମ୍ କେତେଟା ହେଲାଣି
ଗୋଟେ ମିନିଟ୍।
ଭାଇ? ମୋର ଆଉ ଭିତରକୁ ଯାଉନି, ସେ କିନ୍ତୁ ଗିଳି ଯାଉଛି। ମାନେ ଏତିକି, ମାନେ କେତେଟା 10-15ଟା ଖଣ୍ଡେ। ହାଉ ହାଉ।
ଖାଉନୁ, କେତେ ଗପୁଛୁ।
ତୁ କଥା କହିଲେ ସେ ଖାଇପାରିବୁନି। ତୁ ଖାଇଦେ।
ତୁ ଖାଇନୁ।
ଖାଇଦେବା ଏମିତି କୋକ ହୁଇବ, ଖାଉ ଖା।
ତୁ କଥା କହୁଛୁ, ସେ ଖାଇବନି ଆଉ କଣ?
ଜିତିବୁ ନା ହାରିବୁ ତୁ? ଆଉ ଗୁଙ୍ଗ କରିଦେବି, କୁକୁରି ହେଲା, ଆଉ କଥା ଦେଇକି। ମୁଁ ଜିତିଯିବି, ଦେଖିବୁନି, ଦେଖୁନା। ନା, ଖାଇପାରୁନି।
କିଛି ଖାଇନୁ ସନ୍ଧ୍ୟାବେଳେ? ଖାଇପାରୁନୁ କାହିଁକି?
ଖାଲି ସୁପ୍ ଟିକେ ପିଇଥିଲି।
ପିଇଛୁ ତ ଆଉ।
ଖାଲି କରିଦେଲା ମମି, ଦେଖାଉନା ଏଠିକି।
ସିଏ ସାରିଦବ। ଦେଖ, ତାର ଏତିକି ଅଛି ଆଉ ତୋର ଏତକ ପର୍ବତ।
ନାକରୁ ଫାକରୁ ପାଣି ବାହାର କରିଦେଲା। ଛି ଛି। ହୁଁ ହୁଁ ସିଙ୍ଗାଣି ବାହାର କରିଦେଲି।
ଓଦା ବି ହେଇନି।
ସେ ଯାହା କରୁଛୁ କରୁ, ତୁ ତ ଖାଇପାରିବୁନି। ତୁ ତା ଆଡ଼େ ରୋଲ ଦେଖାନି। ସେ ରୋଲ ତତେ ଜାଣିକି ହାରିବ ବୋଲି ସେ କରୁଛି ହେଲା।
ଓଦା ହେଇଥିଲେ ଉଠେଇଦେବି।
ଗାଇଜ ମାନେ ଶୁଣନ୍ତୁ, ମୁଁ ଯଦି କଥା କହିବି ସେ ହାରିବ, ସେଇଥିପାଇଁ।
ତୁ ଜମା ତାକୁ ହରାଇ ପାରିବୁନି, ଏଇଟା ମୁଁ ଗ୍ୟାରେଣ୍ଟି ଦେବି।
ହଁ, ମୁଁ
ସିଏ ଖା
ପାଟି ଫାଟି ଛିଡ଼ିଯିବ କେତେ।
ସିଏ ଯୋଉ ରେଟ୍ରେ ଖାଉଛି ଦୋକାନରେ ମୁଁ ହିଁ ଜାଣିଛି, ତୁ କ'ଣ ଜାଣିଛୁ?
ମାନେ ସ୍ପିଡ଼ରେ ଖାଇଲା ଏଇଟା ସବୁ ଛେଲି ହେଇଯିବ ଏକାବେଳେ ପାଟି ଭିତର।
ସେ କାହାକୁ କିଛି କହିବନି, ସେ ଖାଲି ଗିଳିଯିବ। ଖାଲି ତୁ ଅନଉନୁ ତାକୁ।
ବା, କାଲି ସକାଳୁ ଛିଡ଼ିଯିବ ଯେତେବେଳେ, ସେତେବେଳେ ଖାଇବେନି।
ସେ ଖାଇବାର ଟ୍ରିକ୍ ଜାଣିଛି।
ନହେଲେ ଚକଟି ଦେବି, ଯାଉଛି ଚକଟି ଦେବି, ଖାଇଦେବି। ହଁ,
ସିଏ କଥା କହିବନି, ତୁ ଯେତେ ଯାହା କଥା ଗିଳି ଚାଲିବ।
ଏ ହେଲୋ, ସିଙ୍ଗାଣି ପକେଇଦେଲା ଲୋ। ଛି ଛି, ଭଲ ସିଙ୍ଗାଣି ପକେଇ।
3 ମିନିଟ୍ 46 ସେକେଣ୍ଡ ତମର ହେଇଗଲା।
ହୁଁ, କି ସକାଳ ହେଇଯିବା।
ହୁଁ, ସେଇଟାରେ ସିନା ଦେଖଉଛି, କିନ୍ତୁ ଏଇଟାରେ ଦେଖଉଛି।
ନା, ମୋର ଆଉ ଯାଉନି ଭାଇ, ଦେଖିଲ। ନା ନା ନା, ପାଣି ନେ, ପାଣି ନେ। ହୁଁ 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 ଏଇ ବିକଳିଆ ହେଇକି ଖାଉଛି ବା, ଦେଖ। ହୁଁ।
ତା ମୁଣ୍ଡକୁ ଉଠା, ତୁ ଯାଉ କହିଦେଲୁ, ହସି ଦେଲା ଯାଉ। ପାଣି ପି, ପାଣି ପି।
ହୁଁ, ପାଣି ପି, ପାଣି। ହୁଁ, ପାଟି ଲଗେଇଦେ।
କିଏ ଦଇବ ବଟଲ?
ହୁଁ, ନା, ବୋତଲ ପାଟି ଲଗେଇଦେବି।
କଣ ହେଲା ତୋର?
ହସ ହସ ଯୋଶୀ।
ଆଉ ତୁ ହସନି।
ମୁଁ ତ ହସୁଛି, ଗୋଟେ ଜାଲିଆ ଆଉ।
ତୁ ସେ ଡାକାଟା ତୁ ଚୋବେଇକି ଗିଳି ପକଉଛୁ ଆଉ।
ମାନେ କେମିତି ଖାଉଛ ଦେଖୁନ, କିଛି କହୁନି। ହାରିବା, ହାରିବା। ହୁଁ।
କେହି କିଛି କୁହନି, ସେ ଖାଇଯାଉ। କେହି କିଛି କୁହନି, ସେ ଖାଇଯାଉ। ତାକୁ କିଛି କହନି।
ହସନି।
ନା, ହାରିବ କହିବି ସାଙ୍ଗେ ଏଇନା ତଣ୍ଟି ଲାଗିଥିଲା, ସାଙ୍ଗେ ସାଙ୍ଗେ ପୁଣି ଖାଇବାକୁ କେମିତି ପଳେଇଲା।
ତାକୁ କିଛି କହନି, ସେ ଖାଉ।
ହସନି।
ନା, ହସାନି। କିଏ କେତେ ଖାଇକି ଜିତି ପାରୁଛ, ତୁ କହିଲେ ସେ ତଣ୍ଟି ଲାଗୁଛି ତାର। ସେଦିନ ଦେଖୁଛୁ ନା କେମିତି ହେଲା। ତାକୁ କିଛି କହନି, ସେ ଗିଳି ପାରୁ ଯାଉ।
ତ ଗାଇସ୍, ଆଜି ମୁଁ ହିଁ ଜିତିବି, ହାରିବ।
ହୁଁ। ତୁ ଖାଇପାରିବୁନି, ତୁ ରୋଲ ଦେଖାନି, ତୁ ବାନ୍ତି କରିବୁ ଶେଷବେଳକୁ ଲୁଡୁ। ତୁ ଅଯଥାରେ ତା ହାତରେ କଣ୍ଟେଷ୍ଟ ଲଗାନି, ହେଲା। ସେ ତାର ଖାଇଦେବ, ମୁଁ ଜାଣିଛି।
ଖାଇଦେଲାଣି ଦେଖୁନା, କେତେ ଖାଇଦେଲାଣି, ମୁଁ ଖାଇପାରୁନି। ଚକଟି ଦେବି। ଖାସୁ ଖାସୁ ସିଏ କେମିତି ଖାଉଛି। ମାନେ ଗାଇଜ, ଆପଣମାନେ କ'ଣ ଭାବି କି ଚ୍ୟାଲେଞ୍ଜ ଦେଲେ ସେମାନେ?
ଆଉ ତାର ଏତିକି ଅଛି, ସେ ଗିଳିଦବ, କିନ୍ତୁ ଟିକେ ହସା ହସି କରିଦେଉଛୁ ତ। ତୋର ତ ପର୍ବତ ଆଉ।
ଗାଇଜ, ମୋ
ତୁ ଟିକେ ହାତ କାଢୁନୁ। ତୁ ପର୍ବତ।
ତ ଗାଇଜ, ଆପଣମାନେ ଦେଖନ୍ତୁ, ମାନେ ଆପଣମାନେ କି ଚ୍ୟାଲେଞ୍ଜ ଦେଲେ।
ମାନେ ଅଯଥାରେ ମୋର ମାନେ 200 ଟଙ୍କା ଲସ୍ ହେଇଗଲା।
ହଁ।
ଅଯଥାରେ 200 ଟଙ୍କା ଲସ୍।
ମାନେ କି ଚ୍ୟାଲେଞ୍ଜ, ସେ ଖାଇସାରିଲାଣି, ମାନେ ଆଉ ଅନଉନି କୁଆଡ଼େ, ମାନେ ହାରିଯିବ ନା। ଅନଉନି।
ସେ ଗିଳିଦବ, ସେ ଗିଳିଦବ, ତୁ ଜାଣିଛୁ ତା କଥା, ଗିଳିଦବ।
ମାନେ ଗୋଟେ
ସକାଳୁ ମେଘ ଫୋନ କରିବ, ଅପା ଗୁପଚୁପ ଏତେ ଆଣିଥିଲୁ, ମାମୁନି ଦିଦି ଖାଇଦେଲା, ମୋତେ ଦେଲୁନି।
ହୁଁ। ଆଉ ଗାଇଜ, ଆପଣମାନେ ଭାବୁଥିବେ ମୁଁ ଚ୍ୟାଲେଞ୍ଜରେ ଅଛି, ମୁଁ ଗପୁଛି ଏତେ କ'ଣ ପାଇଁ? ମୁଁ ଗପୁଛି କ'ଣ ପାଇଁ ନା ଖାଇପାରୁନି ଆଉ।
ମୁଁ ଖାଇପାରିବିନି ବୋଲି। ମୁଁ ତ ହାରିବି ଆଉ।
ହାରିବି ଜାଣି ନାଇଁ, ମୁଁ ଜିତିବି ମ। ଆପଣମାନେ ଆଗକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ମୁଁ ଜିତିଯିବି, ଦେଖିବେ। ଆପଣମାନେ ଦେଖିବେ ମାନେ ମୁଁ ସ୍କିପ୍
ସେ ଦେଖି ସାରିଲେଣି ଯେ ତାର ତ ଏତିକି ଅଛି ଯେ ମାମୁନର, ତୋର ଏତକ ଅଛି, ତୁ ଖାଇପାରିବୁନି। ସେ ମାମୁନକୁ ଗିଳିଦବ, ସେ ଦେଖିଦେବେ ଭିଡ଼ିଓ, ସଇଲା ଆଉ।
ନା, ଖାଉଛି ଖାଲି, ମୁଁ ସେଇଆକୁ ଅନେଇଛି।
ହଁ, ରାତିରେ ଆଉ କେହି କିଛି ଖାଇବନି, ଗୁପଚୁପ ଖାଇକି ପାଲା କର।
ଆରେ, 5 ମିନିଟ୍ କମ୍ପ୍ଲିଟ୍ ହେଇଗଲା ଏବେ।
ହଁ।
ଏ କହୁନ କ'ଣ?
ମୁଁ ସିଆଡ଼େ ଅନେଇନି ଆଉ। ହେଇନି ହେଇନି, ଆଉ କ'ଣ ହେଲା, ଏକା କଥା ଆଉ।
ତ ଗାଇ
5 ମିନିଟ୍ ସାରି ପାଇଲୁନି ଆମେ, ଆଉ ଖାଉଛୁ, କଥା ହଉଛୁ ଆଉ।
ତ ଗାଇଜ, ଆମେ କଥା ହେବା ବେଳରେ ମାନେ ଭୁଲିଗଲୁଣୁ କେତେବେଳେ ଟାଇମ୍ ଆମକୁ ଦେଖିବା। ମମି ବି ସିଆଡ଼େ କ୍ୟାମେରା ଧରିଛନ୍ତି, ତ ମମି ବି ଦେଖିନାହାନ୍ତି, କାରଣ ମମି ଆମ କଥାରେ ହସୁଛନ୍ତି ବସିକି।
ମୁଁ ଦେଖୁଛି ଖାଲି ସେ କେତେ ଗିଳୁଛି।
ହଁ, ମମି ଆମ କଥାରେ ହସୁଛନ୍ତି। ତ ଆଜିର ୱିନର ଆପଣମାନେ ଦେଖିକି ଜାଣିପାରୁଥିବେ କିଏ ହେଇଛି ୱିନର। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ କହିବିନି, କାରଣ ଆପଣମାନେ ନିଜେ ଜାଣିଛନ୍ତି କିଏ ହେଇଛି ଏଇଟାର ୱିନର। ତ ଆପଣମାନେ ନିଜେ କହିବେ, କମେଣ୍ଟରେ ଜଣାଇବେ, କାରଣ ମୁଁ ଯଦି କହିଦେବି ଆପଣମାନେ କହିବେ ନିଜେ କହିଦେଉଛି, ଆମେ କହିବୁ କ'ଣଟା। କିନ୍ତୁ ମୁଁ କହୁଛି ଆପଣମାନେ ହିଁ ୱିନର କିଏ ଡିସାଇଡ଼୍ କରନ୍ତୁ। ତ ଦେଖିପାରୁଥିବେ ଏବେ ତାର ସରିଗଲାଣି।
ତାର କେତେଟା ଆଉ? 4ଟା, 8ଟା, 9, 10, 11ଟା ତାର ଅଛି।
କିନ୍ତୁ ସତ କଥା ଗୋଟେ
ଏବେ ନେଇଗଲା ପୁଣି, 11ଟାରୁ ନେଇଗଲା, 10ଟା ହେଇଗଲା। ସେ ଗିଳିଦବ, ସେ ଗିଳିଦବ।
ତାପରେ
ଦେଖନ୍ତୁ ତାର ଏତିକି ଆଉ ଆସିକି ଆଉ ଗିଳିଦବ। ତୋର ଏତକ,
ମୋର ଏତିକି ଅଛି, ମୋର ଏତିକି ଅଛି।
ତୋର ଏତିକି ନୁହଁ, ତୋର ଏତକ ଅଛି।
ହଁ, ସରି, ମୋର ଏତକ ଅଛି। କିନ୍ତୁ ସତ କଥା କହୁଛି, ମାନେ ଏତେ ଗୁପଚୁପ ମୁଁ କେବେ ଖାଇପାରିବିନି, କାରଣ
ତୁ ସବୁବେଳେ ତ ବସିକି 10 ଟଙ୍କାରେ ଖାଇଲେ ତ ପେଟ ଫୁଲ, ଆଉ ଅଧିକା କୋଉଠୁ ଖାଉ କି?
ଇଏ ଏତେ ମୁଁ ଖାଇପାରିବିନି।
ତାକୁ 100 ଟଙ୍କା ଦେଲେ ସେ ଏକା ଖାଇବ।
ତ ଗାଇସ୍, ସେ ବସି ବସି ଖାଇଦେଲାଣି, ତ ଖାଇଦେଲାଣି, ସେ ଜିତିବ ଆଉ।
ସେ ଜିତି ସାରିଲାଣି।
ହାରିଗଲି, ମନ ଦୁଃଖ ଲାଗୁଛି, ସେଇ ଖୁସିରେ ଆଉ ଗୋଟେ ଖାଇଦଉଛି ଆଉ। ଆପଣମାନେ ବି ଯଦି ଖାଇବେ ଆସନ୍ତୁ, ଏଇଠି ଗୁପଚୁପଟା ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କହିବେ କମେଣ୍ଟରେ ଭଲ ଲାଗିଲା ବୋଲି। ହଉ, ଆପଣମାନେ ଆସିକି ଖାଇପାରିବେନି, ତ ସେଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପେଟ ପାଇଁ, ପେଟରେ ଯାଉ ବୋଲି ଭାବିକି ମୁଁ ଖାଇଦେଉଛି, ଆପଣମାନଙ୍କ ପେଟକୁ ଯାଇଥିବ ବୋଲି। ମୋ ନେଇକି।
ସେ ଖାଇଦ।
ତ ଗାଇଜ୍, ମାନେ ଆପଣମାନେ କ୍ୟାମେରା ବନ୍ଦ ହେଇଯାଇଥିଲା ବୋଲି, ମାନେ ତା ଥରେ ଅଛି ମୋ ଥରୁ, ମାନେ ଜାଣିପାରିବେନି ବୋଲି ମୋ ଥରୁ ଆଣି ନେଇକି ଖାଇସାରିଲାଣି 5ଟା ଖଣ୍ଡେ ମାନେ।
ତାର ଥୋଇଛି। ଏଇନା ଦେଖୁଛୁ କିନ୍ତୁ ହଉଥିଲା ବର୍ଣ୍ଣା ମା, ମୁଁ ବାନ୍ତି କଲେ ତତେ ବାଡ଼େଇବି କହୁଛି।
କଳା ପଡ଼ିଯାଇଛି।
ଓହୋ, ସେ ଚିକଣିଆ ପିଲାଟା ତ।
ଓହୋ, ମୋ ଥରେ ମୋ ନାଇଁ ନାଇଁ, ମୋ ଥରେ ଦେଖୁନ, ଏଇଥରେ ଦେଖ, ଧଳା ଧଳା ଅଛି ବୋଲି ସେ ସେଇଥିପାଇଁ ଏଇଥିରୁ ନେଇ ଖାଉଛି, ସେଇଥିରେ କଳା କଳା ପଡ଼ିଛି ବୋଲି ସେଇଥିରେ ଖାଉନି।
ସିଏ ଧଳା ଧଳା ନେଇଗଲା, ତତେ କଳା କଳା ଦେଇଦେଲା। ହଁ, ସେ 11ଟାର କେତେଟା ରଖିଛି କି? ଆବରେ 7ଟା ରଖିଛି, 8ଟା।
କିନ୍ତୁ ମୋ ଚ୍ୟାଲେଞ୍ଜରେ ଆଜି ହାରିଗଲି, ବହୁତ ହି ମନ ଦୁଃଖ ଲାଗିଲା। ତ ନେକ୍ସଟ ଚ୍ୟାଲେଞ୍ଜରେ ଚେଷ୍ଟା କରିବି ଜିତିବାକୁ, କାରଣ ମୁଁ ଜିତି ପାଇଲିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗେ।
ତୁ ହାରିଲୁ, ତୋତେ ଗୋଟେ ଲଙ୍କା ଖାଇବାକୁ ପଡ଼ିବ।
ଗୋଟେ ଲଙ୍କା, ଲଙ୍କା ନା ରସୁଣ ଖାଇବ?
ତୁ ଆଉ ପନିଶମେଣ୍ଟ ନୁ ହାରିଲୁ।
ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ସିଧା ସିଧା।
କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ।
ପଛ ପଟେ ଗଳେଇ ଦେଇଛି।
ତ ସେ ପର୍ଯ୍ୟନ୍ତ ବାଏ ଗାଇଜ୍, ଲଭ୍ you, ଜୟ ଜଗନ୍ନାଥ।